ଏଇଠି ଠିଆ ହେଇଛି, ବୁଲେଟ ଆଗରେ ଠିଆ ହେଇଛି, ଏଇଠି ଠିଆ ହେଇଛି। ଚାଲ।
ଆମେ ପହଞ୍ଚିଗଲୁ ଯୋଉଠିକି ଆସିଥିଲୁ।
ନାଇଁ, ଟାଇମ ହେଇଗଲାଣି, ଆଗେ ଖାଇବା। 3ଟା ପାର ହେଇଗଲା, ଆଗେ ଖାଇଦବା।
ଖାଇବା ଦେନି, ସେ ଖାଇବାକୁ ଦବ।
ହଁ, ଖାଇବାକୁ ଦେବେ, ମୁଁ ମନା କଲି ନା କଣ?
ହୋ ହୋ ପ୍ରଭୁ।
ଡର୍ମା ରଖୁଛ?
ଡର୍ମା ମେକଅପ୍ ଏଠି ଆସିବନି।
କହିବେ ସେତିକି।
ଯେତିକି ଇଞ୍ଚର ଲମ୍ବା କହିବ, ସେତିକି ଇଞ୍ଚର ଅର୍ଡ଼ର ଦେଇଦିଅ କି ମୋ ପାଇଁ ଏଇଟା ଆଣିଥବ।
ବାସ୍ ବାସ୍।
ଆସିଲେ ଫୋନ୍ କରିଦେବେ, ଆମେ ଆସିକି ନେଇଯିବା। ଯୋଉଠି ପାଖାପାଖି ଆସିଲେ ଆମେ ତ ସବୁବେଳେ
ଆସିଲେ ବି ଦରକାର ନାହିଁ, ଯୋଉଠି ବସ୍ ପଠେଇଦେଲେ ବି ନେଇଯିବେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ତ ଯାଉଛୁ କୋଉଠିକି, ନିଶ୍ଚିନ୍ତ ଭାବରେ ଗାଡ଼ିରେ ବସିଛୁ, ଆପଣମାନେ ଜାଣିପାରୁଥିବେ। ତେଣୁ କୁଆଡ଼େ ତ ନିଶ୍ଚିନ୍ତ ଯାଉଛୁ, ଯୁଆଡ଼େ କହିବୁ ସେ କଥା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି।
ମେଡିକାଲ ଯାଉଛୁ।
ଖଣ୍ଡଗିରିରୁ ଯେଉଁ କାଲି ପରଦିନ ଆମେ ଆସିଲୁ, ଜଣେ ବନ୍ଧୁ, ବନ୍ଧୁ ତ କହିହେବନି, ସାନ ଭାଇ ଜଣେ, ସେ ଗୋଟେ ଗିଫ୍ଟ ଦେଇଥିଲେ। ଆମେ ଟିକେ ବାଉଳାରେ ପଳେଇ ଆସିଲୁ।
ନାଇଁ, ଶେଷ ଦିନ।
ଶେଷ ଦିନ ଦେଇଛନ୍ତି।
ଶେଷ ଦିନ ଥିଲେ ତାଙ୍କର।
ଆଉ ତାଙ୍କୁ ଦେଖେଇ ପାରିନଥିଲି କାଲି। ମୁଁ ତାଙ୍କୁ ଚାହିଁଥିଲେ ସେ ଗିଫ୍ଟଟା ଦେଖେଇ ପାରିଥାନ୍ତି।
ଆମେ ସେଠି ଖୋଲି ପାରିନଥିଲୁ।
ଆଉ ସେ ବନ୍ଧୁ, ସେ ସାନ ଭାଇଟି ମୋର, ମୁଁ ମୋ ଭିଡ଼ିଓ ସାମ୍ନାକୁ ଆଣିପାରିଲିନି ଏଇଥିପାଇଁ କି ସେ ସବୁବେଳେ ରାତି ଅଧରେ ଆସି ପହଞ୍ଚନ୍ତି, କେତେବେଳେ ଆରମ୍ଭରୁ ଆସନ୍ତି।
ତାଙ୍କର ଟିକେ ସୁଟିଂ ଲାଇନ କାମ।
ଆଉ ମୁଁ ଯାତ୍ରାରେ ବ୍ୟସ୍ତ, ସିଏ ତାଙ୍କର ଆସିଲେ ଆଉ କେତେବେଳେ ଭିଡ଼ିଓ କରିବି?
ସେପଟେ ସିରିଏଲ ଲାଇନ କାମ।
ସିଏ ସିରିଏଲ ଲାଇନରେ କାମ କରନ୍ତି। ଆଉ ତାଙ୍କୁ ଟିକେ ଆଣିପାରିଲିନି ମୋ ଭିଡ଼ିଓ ସାମ୍ନାକୁ, ସେଇଟା ଟିକେ ଦୁଃଖ ଲାଗୁଛି।
ଆଉ ସିଏ
କିନ୍ତୁ ନିଶ୍ଚିନ୍ତ ଭାବରେ ନେକ୍ସଟ ଯୋଉ ଭୁବନେଶ୍ୱରରେ ଆମର କ୍ୟାମ୍ପ ଅଛି, ମୁଁ ହଁ, ରଘୁନାଥପୁରରେ ରହୁଛନ୍ତି।
ସେ ସେଇଠି ରହନ୍ତି ରଘୁନାଥପୁରରେ।
ତାଙ୍କୁ ଯେମିତି ହଉ ମୋ ବ୍ଲଗ୍ସରେ ଆଣିବି, ଆପଣମାନେ ତାଙ୍କୁ ଦେଖିବେ।
ଆଉ ସେ ଆସିକି ପ୍ରଥମେ ପରିଚୟ ଦେଲେ ଆମର ଯୋଉ ଉଷାଶ୍ରୀ ମିଶ୍ର।
ବିଶେଷ କରି ତାଙ୍କ ପରିଚୟ ହଉଛି ସେ ଆମର ଉଷାଶ୍ରୀ ମିଶ୍ର, ଉଷା ମ୍ୟାଡାମଙ୍କର ଭାଇ।
ଉଷା ମ୍ୟାଡାମ। ସେ ତ ମତେ ଭାଇନା ଭାଇନା ଡାକନ୍ତି, ମୁଁ ତାଙ୍କୁ ଭଉଣୀ ବୋଲି ଭାରି ଆମର ଭାରି ଭଲ ସମ୍ପର୍କ ଆମର।
ମାମୁଁ ପୁଅ ଭାଇ। ତାଙ୍କର। ତାଙ୍କ ମାମୁଁ ପୁଅ ଭାଇ। ଆଉ ଉଷା ମ୍ୟାଡାମଙ୍କ ସହିତ ତ ଆମର ସମ୍ପର୍କ ବହୁତ ବଢ଼ିଆ। କେବେ ଦେଖା ହେଲେ ମ୍ୟାଡାମ ଆପଣମାନେ ଜାଣିପାରିବେ ତାଙ୍କ ସହିତ ଆମର ସମ୍ପର୍କ କେମିତି।
ଦେଖା ହେଲେ କେତେବେଳେ ବ୍ଲଗ୍ସ ବନେଇବି, କିନ୍ତୁ ପ୍ରାୟ ଆମେ ମେସେଜରେ କଥା ହଉ, ଫୋନରେ ବି କଥା ହେଇଛୁ।
ଯେତେବେଳେ ଆମେ ଇଷ୍ଟର୍ନ ବ୍ଲୁରେ ଥିଲୁ, ସେତେବେଳେ ତାଙ୍କ ସହିତ ଆମର ସମ୍ପର୍କ ବହୁତ ବଢ଼ିଆ। ଆଉ ସେ ଭାଇ ଗୋଟେ ଗିଫ୍ଟ ଆଣିଥିଲେ, ଲାଷ୍ଟ ଦିନ ଆଣି ଦେଇ ଦେଇ ଗଲେ, କହିଲେ ଗୋଟେ ଛୋଟ ଗିଫ୍ଟ। ଏଇ ଗିଫ୍ଟ
ଗିଫ୍ଟ କେବେ ଛୋଟ ନୁହଁ, ସେ ଯାହା ବି ହଉ।
ଏମିତି କହିକି କହିଲେ, ଗୋଟେ ଛୋଟ ଗିଫ୍ଟ କହିକି ଧରେଇ ଦେଇ ପଳେଇଲେ। ତ କ'ଣ ଅଛି ମୁଁ ବି ଖୋଲିକି ଦେଖିନଥିଲି। ମୁଁ ଅଛି ମୋତେ ଏତେ ବଢ଼ିଆ, ଏଇ ଖାଲି ହାଲକା ମୁଁ ଏବେ ବି ଖୋଲୁଛି। କାଲି ବ୍ୟସ୍ତରେ ଆସିଲୁ ଖଣ୍ଡଗିରିରୁ।
6 ଦିନ ଶୁଆ ହେଇନଥିଲା ଭଲ କି। କାଲି ଆସିକି ଆମେ ଶୋଇପଡୁଛୁ, 4ଟା ବେଳେ ଉଠିଲୁ, 5ଟା ବେଳେ ଖାଇଲୁ, 5ଟା 5:30ରେ ଖାଇଲୁ।
6ଟାରେ ଖାଇଲେ।
6ଟାରେ ଖାଇଲେ।
ତେଣୁ ମୁଁ
ସନ୍ଧ୍ୟା 6ଟାରେ ଗାଧେଇକି ଖାଇଲୁ।
ମୁଁ ବି ଏବେ ଦେଖୁଛି ଆପଣମାନଙ୍କ ସହିତ। ବହୁତ ସୁନ୍ଦର ଗିଫ୍ଟ।
ବାহ, ମାନେ ହ୍ୱାଇଟ୍ କଲରର, ମାନେ ଦେଖନ୍ତୁ।
ବୁଦ୍ଧଦେବ, କେତେ ସୁନ୍ଦର ଗିଫ୍ଟ ହେଇଛି। ମୋତେ ବହୁତ ବଢ଼ିଆ ଲାଗୁଛି। ବିକି, ତମକୁ ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଗିଫ୍ଟ ଦେଇଥିବାରୁ। ଆଉ କ'ଣ କହିବି, ଆହୁରି ଗୋଟେ ଅଛି, କେବଳ ଗୋଟିଏ ନୁହଁ। ମୁଁ ଖୋଲିନି ଏପର୍ଯ୍ୟନ୍ତ।
ଆହୁରି ଗୋଟେ?
ହୁଁ, ଦିଟା ଦେଇଛନ୍ତି ବୋଧେ ହୁଏ, ତମକୁ ଗୋଟେ, ମୋତେ ଗୋଟେ।
ତ ଦେଇଛନ୍ତି ଆଉ।
ଆଉ ମୁଁ କାଲି ଖୋଲି ପାରିନଥିଲି। ମୁଁ କହିଲି ଯେମିତି ହଉ ବ୍ଲଗ୍ସରେ ତାଙ୍କୁ ତ ଆଣିପାରିଲିନି।
ହ୍ୱାଇଟ୍ କଲରର ବଢିଆ ହେଇଛି।
ତାଙ୍କୁ ତ ଆଣିପାରିଲି ନାହିଁ। ତେଣୁ
ବଢିଆ ସୁନ୍ଦର ଲାଗୁଛି।
ତାଙ୍କ ଗିଫ୍ଟଟାକୁ ଯେମିତି ହଉ ଆଣିବି।
ଆରେ ବାह!
ଇଏ।
ଆରେ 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 ବାହ, ଗଣେଶ ଜି, ବାह! ଏଟା ଗାଡ଼ିରେ ରଖିଲେ ବି ବଢିଆ ହବ।
ଯୋଉଠି ରଖିପାର, ଗାଡ଼ିରେ ରଖ, ଘରେ ରଖ, ଏମିତି ହାତ ଉପରେ।
ଗାଡ଼ି ସାମ୍ନାରେ। କେତେ ୱେଟ୍ ଅଛି?
ୱେଟ୍ ଅଛି।
ହଁ, ୱେଟ୍ ଅଛି। ଏଇ ଯୋଉ ମେଟେରିଆଲ୍ସରେ ହଉଛି, ଏଇ ଇଏ କେତେ ୱେଟ୍ ଅଛି? ହଁ, ଇଏ ବି ୱେଟ୍ ଅଛି, କିନ୍ତୁ ଜିନିଷ ଦିଟା ବଢିଆ ହେଇଛି।
ମତେ ବହୁତ ବଢ଼ିଆ ଲାଗୁଛି ଦିଟା ଗିଫ୍ଟ। ଆଉ କ'ଣ କହିବି, କିଛି କହିପାରୁନି।
ଖାଲି ସେ ଭାଇଟିକୁ ମୋର ବ୍ଲକରେ
ବିକି ସାନ ହବ ତ, ଆମଠୁ ବହୁତ ସାନ ହବ ପିଲାଟି।
ବ୍ଲକରେ ଆଣିପାରିଲିନି ସେଇଠି। ସିଏ ସବୁବେଳେ ରାତି ଅଧରେ 2-3 ଦିନ ଆସିଛନ୍ତି, ରାତି ମାନେ ଭୋର ଭୋରୁ ଆସି ପହଞ୍ଚିବେ। ତାଙ୍କର ସେପଟ ଲାଇନ କାମ।
ଯାଉ ବିକି, ତମକୁ ବହୁତ ବହୁତ ଧନ୍ୟବାଦ ସାନ ଭାଇ। ତେଣୁ ଭୁବନେଶ୍ୱର ଆସିଲେ କ୍ୟାମ୍ପ ଅଛି ମେ ମାସ, ନିଶ୍ଚିତ ଭାବରେ ଯେ ତମେ କହୁଥିଲ ଭାଇନା ଘରକୁ ଆସିବେ, ମୁଁ ନିହାତି ଯିବି, ଏଇଟା ଫାଇନାଲ।
ଯିବି କି ନ ଯିବି ସେଇଟା ତ ଅଲଗା କଥା, ଭଗବାନ କହିବେ, କିନ୍ତୁ ବ୍ଲଗ୍ସଟା ନିଶ୍ଚିନ୍ତ ଭାବରେ କରିବି। ଆଉ ଆମ ମିଟୁନା ବ୍ଲଗ୍ସକୁ ଯେମିତି ହଉ ମୁଁ ଆପଣଙ୍କୁ ଆଣିବି।
ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଯୋଉ ମେଡିକାଲ ଯିବା ବାହାରିଛେ।
ଆଉ ଉଷା ମ୍ୟାଡ଼ାମଙ୍କ ସହିତ ଦେଖା ହେଇପାରୁନି, ସିଏ କୋଉଠି ରହୁଛନ୍ତି କଣ ଆମେ ତ ଜାଣିନୁ।
ତାଙ୍କର ସୁଟିଂ ଲାଇନ ଲୋକ, ଆମେ ଏପଟେ ଲୋକ।
ମ୍ୟାଡ଼ାମ ଯଦି ବି ଆମ ବ୍ଲଗ୍ସ ଦେଖୁଥାନ୍ତି, ଆମେ ତ ଆପଣଙ୍କ ପାଖରେ ପହଞ୍ଚି ପାରୁନୁ, ଦୟାକରି ଆସନ୍ତୁ ଭୁବନେଶ୍ୱର ଯୋଉଠି ପାର୍ଟି ପଡୁଛି।
କେତେବେଳେ ଟିକେ ଆସନ୍ତୁ, ଦେଖାହବ ଟିକେ।
ପାର୍ଟି ଯୋଉଠି ଭୁବନେଶ୍ୱରରେ ପଡୁଛି ଆସନ୍ତୁ।
ପାଖାପାଖି ହେଲେ ଆସନ୍ତୁ ଟିକେ, କେତେବେଳେ ଦେଖାହବ।
ମୁଁ ବି ବିକିକି କହୁଥିଲି, ମୁଁ କହିଲି ମ୍ୟାଡ଼ାମକୁ ଟିକେ ଆଣନ୍ତୁ, ସିଏ କହିଲେ ସିଏ ଆସିପାରିବେନି ଆଉ ଏମିତି ସବୁ କହିଲେ। ଆଉ
ଦେଖିବା କେତେବେଳେ ଭଗବାନଙ୍କର ଇଚ୍ଛା, ଦେଖା ହବ ଆଉ।
ନାଇଁ, ମୁଁ ମ୍ୟାଡ଼ାମକୁ ମୋ ତରଫରୁ କହୁଛି, ଯେମିତି ହଉ ଟିକେ ଭୁବନେଶ୍ୱର ଆସନ୍ତୁ, ଦେଖା ହବ, ବହୁତ ଦିନ ହେଲା ଦେଖା ହେଇନି।
ଭଉଣୀ ସହିତ। ଯିବା ଏବେ ମେଡିକାଲ। ମେଡିକାଲ ଯିବାର ମୁଖ୍ୟ କାରଣ?
ମେଡିକାଲ ଆମେ ଅସୁସ୍ଥ ନସୁସ୍ଥ ଅଛୁ।
ଆମେ ସୁସ୍ଥ ସିନା ଅଛୁ, ଆଉ କଣ ଅସୁସ୍ଥ ପାଇଁ ଯାଉଛୁ କି?
ଅସୁସ୍ଥ ହେଲେ ମେଡିକାଲ ଯାଆନ୍ତି ନା?
ହଁ, ଆମେ ମେଡିକାଲ କଣ ଯାଉଛୁ, କେହି ଅସୁସ୍ଥରେ ଅଛନ୍ତି କି?
ନାଇଁ। ମାନେ ଦେହ ଖରାପ ହେଲେ କି କଣ ହେଲେ ମେଡିକାଲ ଧର ତମେ ତମେ ଯଦି କହୁଛ ମେଡିକାଲ ଯିବା, ଏବେ ଦର୍ଶକ ମାନେ ଭାବିବେ କଣ ହେଇଛି କି, ମେଡିକାଲ କାହିଁ ଯିବେ?
ଖୁସି ଖବର। ଆମେ କାହିଁକି ବର୍ତ୍ତମାନ ମେଡିକାଲ ଯାଉଛେ?
ଆମର କିଛି ହେଇନି, ଆମେ ଭଲ ଅଛୁ। ଯାଉଛୁ ବର୍ତ୍ତମାନ, ଜଣେ ନୂଆ ଅତିଥି ଆସିଛନ୍ତି ଦୁନିଆକୁ, ତାଙ୍କୁ ଦେଖିବା ପାଇଁ।
କନ୍ୟା ରତ୍ନ କର ଯତ୍ନ, ଏଇଟା ଗୋଟେ ନାଟକର ଡାଇଲଗ ଥିଲା ଆମର, ହର ସାର୍ ଲେଖିଥିଲେ କଉଡ଼ି ଖେଳ ଦ୍ୱିତୀୟ ଭାଗରେ, କନ୍ୟା ରତ୍ନ କର ଯତ୍ନ। ତେଣୁ ପହଞ୍ଚିଲେ ସେଠି ଆପଣମାନେ ସବୁ ଦେଖିପାରିବେ। ଆଉ ବର୍ତ୍ତମାନ ଆମେ ଚାଲିଲୁ ଆଉ।
ଆମ ଘରେ ରଖିଦେବା, ହେଇଗଲା।
ଏଇଠି ଠିଆ ହେଇଛି, ବୁଲେଟ ଆଗରେ ଠିଆ ହେଇଛି, ଏଇଠି ଠିଆ ହେଇଛି, ଚାଲ।
ଆମେ ପହଞ୍ଚିଗଲୁ ଯୋଉଠିକି ଆସିଥିଲୁ।
ନାଇଁ, ଟାଇମ ହେଇଗଲାଣି, ଆଗେ ଖାଇବା। 3ଟା ପାର ହେଇଗଲା, ଆଗେ ଖାଇଦବା।
ଖାଇବା ଦେନି, ସିଏ ଖାଇବାକୁ ଦବ।
ହଁ, ଖାଇବାକୁ ଦେବେ, ମୁଁ ମନା କଲି ନା କଣ?
କଣ ଝିଅ ହେଇଛି, ଖୁସିରେ ଖାଇବାକୁ ଦବ।
କନ୍ୟା।
ହଁ, କନ୍ୟା ରତ୍ନ ଭଲ ନୁହଁ?
କନ୍ୟା ରତ୍ନ କର ଯତ୍ନ, ଶଳାର ମୋର ଝିଅ ହେଇଛି।
ହଁ, ଅସୁବିଧା କଣ ହେଲା?
ହଁ ନା, ହଉ, ଫାଷ୍ଟ ଝିଅ ଭଲ ନା ଆଉ।
ହଉ।
ମୋ ଭାଇ ଗୋଟେ ଭିଡିଓ ଦେଖିଥିବେ, ମେକଅପ୍ ରୁମ ରେ ମେକଅପ୍ କରିଦଉଥିଲି।
ଖଣ୍ଡଗିରିରେ।
ଖଣ୍ଡଗିରିରେ। ଆଉ ଖଣ୍ଡଗିରି।
ନାଇଁ, ତାଙ୍କ ଘର ଭିଡିଓ ବି ଅଛି, ସବୁ ଭିଡିଓ ଅଛି।
ବାହାଘର।
ଏଇ ଏବେ ନଗଦ ଉପରେ କଥା କହୁଛି।
ନଗଦ Recent।
ହଁ। ଗୋଟେ ଭିଡିଓ।
ଆଉ ଯୋଉ ଚନ୍ଦକା ଖାଇବା ଭିଡିଓ, ଯୋଉ ଆମ ଜଙ୍ଗଲ ଭିଉ।
ଲାଷ୍ଟ ଦିନ, ଖଣ୍ଡଗିରି ଲାଷ୍ଟ ଦିନ ଝିଅ ହେଲା। ଆମେ ଆସିନଥିଲୁ, ଆଉ କାଲି ଭାରି ବାଧାରେ ଆସିପାରିଲୁନି, ଆଜି ତେଣୁ ଆସିଛୁ।
ଖଣ୍ଡଗିରି ଆମର କମିଟିରେ ଅଛି ସିଏ ଆଉ।
ଲାଷ୍ଟ ଦିନ ଝିଅ ହେଲା, ତେଣୁ ଆଜି ଆସିଛୁ ଝିଅକୁ ଦେଖିବା ପାଇଁ। ମା ଝିଅ ସମସ୍ତେ ସୁସ୍ଥ ଅଛନ୍ତି, ଭଲରେ ଅଛନ୍ତି। ଆମେ ଆଗ ଟିକେ ପେଟ ପୂଜା କରିଦଉ।
ନାଇଁ, 3ଟା ବାଜିଲାଣି, ଆଗେ ଖାଇବା, ତାପରେ କନ୍ୟାକୁ ଦେଖିବା।
ନୂଆ ଅତିଥି ଦେଖିବା କଥା ନିଶ୍ଚିନ୍ତ।
ହଁ ଆଁ?
ଘଣ୍ଟା ଦେଖୁଛ କେଡ଼େ ବଡ଼?
ଘଣ୍ଟା, ହଁ।
ଏଇଟା କି ଘଣ୍ଟା? ଏଇଟା କୋଉ ଜାଗା କି?
ଏଇଟା ହଉଛି କେନାଲ ବା।
ଏଇଟା କଲେଜ ସ୍କୋୟାର କଟକ।
ଜାଗା ନାଁ କଣ?
College square Cuttack.
College square Cuttack.
ହଁ।
ଆଗରେ ରେଭେନ୍ସା କଲେଜ ବସେନି, ଆଗକୁ ଗଲେ କଟକ ବଡ଼ ମେଡିକାଲ ନୁହଁ?
ଏଇଟା ହୋଟେଲ ଅମ୍ବର।
ଘଣ୍ଟା।
ଏଇଠି ଖାଇଦବା।
ଏଇଠି ଖାଇବା? ଭଲ।
ଭଲ କ'ଣ ଆଉ ଥିବ, veg, non veg, fast food ସବୁ ତ ଏଇଠି ଆଉ।
ମୁଁ ଆଇଲେ ଏଇ ଦୋକାନକୁ ଯିବି।
ଏଠି କ'ଣ ଅଛି?
99।
99, 99 ମେଳା ଦୋକାନ ଆଉ ବିରିୟାନୀ ହେଇଛି। ଏଇଟା ଭିତର ରୁମ୍ ନାଇଁ, ଏସି ସିଷ୍ଟମ।
ନାଇଁ, ତିନି ଇଏ ସାନ, ଇଏ ଉପର ମଝିଆ।
ହଁ।
ଇଏ ମଝିଆ, ମାନେ କଣ୍ଢେଇର କଣ୍ଢେଇ ସାନ, କଣ୍ଢେଇ ଉପରେ।
ମାନେ ଦି ସଡୁ।
ତାଙ୍କ ଉପରୁ ଆଉ ଜଣେ।
ଓହୋ, ମାନେ ତିନି ସଡୁ ଆଉ।
ସବୁ ମେଡିକାଲ ଆଇଛନ୍ତି?
ନାଇଁ, ଆଜି ଆଇଛନ୍ତି, ଆସିଛନ୍ତି ବୁଲିବାକୁ।
ଯେତେବେଳେ ମେଡିକାଲ ପଡ଼ିଛନ୍ତି ଦେଖିବାକୁ ଟିକେ ଆସିବେ ନା ନାଇଁ? ଓହୋ।
ଚିକେନ ବିରିୟାନୀ, ମାଛ।
ଚିକେନ ବିରିୟାନୀ ନାହିଁ?
ମାଛ ଝୋଳ ହବ, ଚିଲି ହବ।
ଚିଲି ମାଛ।
ମଟନ ଦେଇଛ, ଆଉ କ'ଣ?
ଚିଙ୍ଗୁଡ଼ି ନାହିଁ?
ଚିଙ୍ଗୁଡ଼ି ନାହିଁ।
ପୋଡ଼ା ମାଛ। ନାଇଁ।
ଚୁଙ୍ଗୁଡ଼ି ସରିଗଲାଣି।
ନହେଲେ ଅଣ୍ଡା।
ଅଣ୍ଡା।
ଅଣ୍ଡା ଅଛି, ଅଣ୍ଡା ଆଣୁନ।
ଅଣ୍ଡା ମସଲା।
ହଁ, ଆଣ। ଦେଇଥିଲୁ 50 ଆଉ କଣ?
ଖାଇବା ସରିଗଲା, ଏବେ ମେଡିକାଲ ଯିବା। ପୃଥ୍ୱୀରାଜରୁ ଆମର ସାଗର ଫୋନ କରୁଛି, ଉଦଳାରେ ପାଟି ପଡୁଛି, କହୁଛି ଏତେ ବର୍ଷା ଯାତ୍ରା କରିବା ଅସମ୍ଭବ, କେମିତି କ'ଣ ଖାଇବା ଭୋଜି ଫୋଜି ହବ। ସେ କଥା କହୁଛି। ବୋଲେ ମୁଁ ତ କଟକରେ କ'ଣ କରିବି? ଆମର ଟିକିଲି ସାଗର। ବର୍ଷା ହଉଛି? କ'ଣ ବର୍ଷା ହଉଛି ଆଉ କିଏ କ'ଣ କହିବ? ଏଠି କ'ଣ 99 99 ସବୁ ନୁହଁ। ହଁ, କ'ଣ ସବୁ 99?
ନା, ଏଇଟା 60 ଟଙ୍କା।
ହଁ।
ଏଇଟା 60।
ହଁ।
ପାଣି ବୋତଲ ନେବୁ? ପାଣି ବୋତଲ ନେବୁ?
ପାଣି ବୋତଲ ବ୍ୟାଗ୍ ଅଛି, ଏ ତଳେ ପଡ଼ିଲା ଗୋଟେ।
ଏଇଟା ତାଙ୍କର ଆଗରୁ ପଡ଼ିଥିଲା।
ହଁ, ସବୁ ଅଲଗା ଅଲଗା ରେଟ୍ ବା। ହଁ, ଖାଲି 99 ବାହାରେ ମାରି ଦେଇଛନ୍ତି ନା। କଟକ ପା,
ଯେମିତି କହିବୁ ସେଇଆ।
କଟକ ନଗର ଧବଳ ଟଗର, 52 ବଜାର 53 ଗଳି।
ତୁ ବିଶ୍ୱାସ କରିବନି, ମୋତେ ଗୋଟେ ହଲେଇଲ।
ଖାଲି ଖାଇସାରିକି ବୁଲେଇ ବୁଲେଇ ମାରିବୁ, ତା ଛଡ଼ା କିଛି କାମ ନାହିଁ।
ହେଲା।
ମଗ ଆଣିଲା କଣ
ଲାଟିନ୍ ସଫା ଦୁଇଟା ବା, ଦୁଇଟା ଲାଟିନ୍ରେ ଦୁଇଟା। ବ୍ଲୁ କଲର୍ ଦୁଇଟା ଦିଅ। ଆଉ ଏଇଠି ତ ଡାଇରେକ୍ଟ ଉଦଳା ଯିବା ଆଉ, ତେଣୁ ଘର ଜିନିଷ କିଛି କିଣିକି ନେଇକି ଯିବା। ଆଉ ୟା ଭିତରେ କ'ଣ ଡ୍ରେସ୍ ଚପଲ? ସେଇ ଦୁଇଟା, ସେଇ ଦୁଇଟା ବେଶୀ ନାହିଁ, କିନ୍ତୁ ଧଳା ହେଇଯିବ, କଲର୍ ଛାଡ଼ିଯିବ ଆଉ। ସେ ବାହାରେ ବାହାରେ ବାହାରେ।
80 ଟଙ୍କା।
ଭାରତ ଚିତ୍ରାଳୟ ଯିବା, ଆମର ଯେଉଁ ମେକଅପ୍ ଜିନିଷ ଯେଉଁଠି ମିଳେ, ମେକଅପ୍ ଜିନିଷ। ଶୀଘ୍ର ଆସ, ଶୀଘ୍ର ଆସ। ଓ ଖାଇସାରିଲୁ, କ'ଣ ଟିକେ କିଣାକିଣି କଲୁ, ଏବେ ଚାଲିଲୁ ମେଡ଼ିକାଲ। ମେଡ଼ିକାଲ ଦେଖି ଦେଖି ଯିବା ଆଉ।
ଏଇଠି।
ଭାଗବତୀ। କଣ ଝିଅଟା ହେଇଛି, ମନ ଦୁଃଖ ହେଇଛି ନା?
ଆଉ ମନ ଦୁଃଖ ହବନି?
ମନ ଦୁଃଖ କାହିଁକି ହବ? ଖଣ୍ଡଗିରିରୁ ଆମେ ଯାଇଛେ ନଖରା ପାଖକୁ। ହେଁ?
କିଏ ଶୋଇଛନ୍ତି?
ସବୁ ବନ୍ଧୁବାନ୍ଧବ ଆସିବେ ଏଇଖିଣି ଆଉ।
ଦେଖ, ନୂଆ ଅତିଥି।
କାହା ବଜାରରେ ଖାଉଛି?
କେତେ ଓଜନ ହେଇଥିଲା? 2.5 କିଲୋ?
3 କିଲୋ 400 ନା 2.5 କିଲୋ?
ବିଶ୍ୱାସ।
3 କିଲୋ?
400।
ଓ, 3.5 କିଲୋ।
ହଁ, ତ ଆମକୁ ଚେହେରା
ହେଁ?
ତା ନାକ ପୁରା ଡିଟୋ ତୋରି ଭଳିଆ।
ହଁ, ତାଙ୍କ ଭଉଣୀ।
ହେଁ?
ଇଏ ତାଙ୍କ
ଇଏ ତା କଣ୍ଢେଇ ଭଉଣୀ।
କଣ୍ଢେଇ ଭଉଣୀ। ହଁ, ଆଚ୍ଛା।
ଇଏ ଖାଉଥିଲେ।
କ'ଣ ନାଚ ଶିଖେଇକି ରଖିଦେବା ଯାତ୍ରାରେ?
ଏ ତମର କଣ ରଖିବନି?
ମାନେ ଝିଅଟା ହେଇଛି ତ କହୁଛନ୍ତି ଦେଇଦେବେ, ପୁଅଟା ହେଇଥିଲେ କହିଲେ ଦେଇନେ ଦେବାନି।
ମୁଁ ଗୋଟାକୁ ପେଟରୁ ଥିଲା 2-2.5 ମାସର ହେଇଥିଲା, ତା ଲେଖାପଢ଼ା କରି ସେ ଦେଲାନି। କିଏ ଦବ ତା ଛୁଆକୁ? ଏବେଠୁ ଲେଖାପଢ଼ା କଲି, ଜନ୍ମ ହେଲା ପରେ ଆଉ ଦେଲାନି।
କ'ଣ ଆଶା, କ'ଣ ହବ?
ଡକ୍ଟର ହବ ନହେଲେ ଆଇଏଏସ୍।
ଡକ୍ଟର ହବ ନା ଆଇଏଏସ୍ ହବ, ତ ଭାଗ୍ୟରେ ଯାହା ଥିବ ନା।
ସେଇଟା ପରା କହୁଛି, ତମେ ବାପ ମା ଚେଷ୍ଟା କରିବା କଥା କରିବେ, ସେଇଟା ଆମେ ଚାହିଁଲେ।
ହଁ, ଆମ କର୍ତ୍ତବ୍ୟ କରିବା କଥା କରିବେ।
ସେଇଆ କହୁଛି, ଯଦି ଆଇଏଏସ୍ ଡକ୍ଟର ନହେଲା ତା ଦେଇ ସାଙ୍ଗେ ଛାଡ଼ିଦବ।
ଯଦି ଭଲ ପାଠ ନ ପଢିଲା ଛାଡ଼ିଦେବ। ହଁ, ସେଇ ହଉଛି କଥା। ହଁ।
ଦେଇ ସାଙ୍ଗେ ଛାଡ଼ିଦବ ଆଉ କଣ?
ବାସ୍।
କ୍ୟାରିୟର କରିବ ଆଉ କଣ? ଦେଇର ନା ନାଇଁ? ସେମିତି ନା କରିବ ଆଉ କଣ?
ସିଏ ହେଲା ବେଳକୁ ଯାତ୍ରା ପଡ଼ିକି ଗଲା ଭଳିଆ ମୁଁ ଆଉ ଥିବି ନା?
ନାଇଁ, ଯାତ୍ରା ପାର୍ଟି ନଥା, ସେ ଲାଇନ କାହିଁକି ମାଟିରେ ପଡ଼ିଲେ କଣ ତା ଜ୍ୟୋତି ଲିଭିଯିବ?
ତେଣୁ ସେ ଲାଇନରେ ଆମେ ପୁରେଇ ଦେଇପାରିବା ଆଉ ଏଇ ହଉଛି କଥା ଆଉ।
ଆମେ ଡାଇରେକ୍ଟ ପଶି ପାରିବୁନି, କିନ୍ତୁ ତମେ ଚାହିଁଲେ ଆମେ ପୁରେଇ ଦେଇପାରିବ।
କଳା ଥବ ଠାକୁରଙ୍କ।
ସେଇଟା କଳା।
କଳାର ମାଟିରୁ ଜନ୍ମ ନେଇଛି, କ'ଣ ହବ ଦେଖିବା।
ସବୁ ଏଇ ଝିଅର ସବୁ ଏଇ କଥା ଆଉ।
ଏଇ ମୁଁ ମାସକର ଛୁଆକୁ ନେଇ ଯାତ୍ରା ପାଟି ଯାଇଥିଲି ନା।
ମୁଁ ଜମା ମୋ ଛୁଆଙ୍କର
ପ୍ରଥମ ଯୋଉ ଟୀକା ଦିଆହେଲା, ମାସକର ଯୋଉ ଟୀକା ଦିଆ ହୁଏ, ସେଇ ଟୀକା ଦେଇକି ତାକୁ ଯାତ୍ରା ପାଟି ନେଇକି ଗଲି। ମାସକର ଛୁଆକୁ ରାତି ଅନିଦ୍ରା ହେଇକି ପୁଣି ତମର ଇଏ ହଗିସି।
ଆଜି ଡିସଚାର୍ଜ, ତାହେଲେ ସବୁ ପଳେଇ ଯିବା କ'ଣ? ଆମେ ବି ଯିବା ଟିକେ ମାର୍କେଟ ଯିବା ଆହୁରି।
କହୁଛନ୍ତି ଆଉ 2-3 ଦିନ ରହିଥିଲେ ଭଲ ହେଇଥାନ୍ତା। ସିଜରିନ୍ ନା 3 ଦିନ।
ହଁ, ମୋ ଘର ପାଖରେ ଟିକେ କ'ଣ ହେଲା, ଜଗତସିଂହପୁର ପଳେଇ ଆସିବ, କ'ଣ ଅସୁବିଧା ହେଇଯାଉଛି? କୁଚଙ୍ଗରେ ମେଡ଼ିକାଲ ନାଇଁ କି? ହଁ, ମେଡ଼ିକାଲ ଥିବ ନା, ଏତେ ଭଲ ନୁହଁ ଏଇଆ ଆଉ।
କିଏ ପୁଅ ଇଏ ଆଜି ଭାତ ଖାଇଲା, ରୁଟି କାଲି ରାତିରେ ରୁଟି ଖାଇଥିଲା।
ତୁ ତୋ
ହଁ? ମୁଁ କୋଉଠି ମୁଁ ପାଇବିନି, ସେ ଯୋଉଠୁ
ସେ ତାର ଯିବ ତ, ସେ ଯାଉଛି ପରା ସେ ବାଦାମ ବାଟି ସବୁ।
ନୂଆ ଲୋକଙ୍କୁ ଦେଖିବେ।
କହିଲୁ ନାଭିଆ।
କ'ଣ ନାଭିଆ?
ନାଭିଆ, ନାଭିଆ କିଏ? ଆ ଭଉଣୀ ମାନଙ୍କ ନାଁ ସବୁ କଣ କହିଲୁ? ବୈଶାଳୀ ବସୁନ୍ଧରା, ସରସ୍ୱତୀ ସତରୂପା।
ନେଭି ନେଭି ଡାକିବେ। ନାଭିଆ ନାଭିଲି ନା।
ଓ ଯିବା ଆଉ ଟିକେ କ'ଣ ଆମର ମେକଅପ୍ ଜିନିଷ କିଣିବାର ଅଛି। କଟକ ଆମର ଭାରତୀ ଚିତ୍ରାଳୟ ଯିବା। ବର୍ଷ ସାରା ମେକଅପ୍ ଜିନିଷ ତ ସବୁ ଅନ୍ ଖର୍ଚ୍ଚ ଆଉ ନିଜେ ସବୁ କିଣିବାକୁ ପଡ଼େ ଆଉ ମେକଅପ୍ ଜିନିଷ ସବୁ ବର୍ଷ ସାରା ମେକଅପ୍ ବହୁତ କିଛି। ବର୍ତ୍ତମାନ ଦେଖିଦେଲେ ମେଡ଼ିକାଲରୁ, ଯିବା ଟିକେ ପୁଣି ମାର୍କେଟ, ତାପରେ ପାଟି ପାଖକୁ ଯିବା। 4ଟା 5ଟା ବାଜିଲାଣି, ରୁମ୍ ପହଞ୍ଚୁ ପହଞ୍ଚୁ 7ଟା ବାଜିବ। 2 ଘଣ୍ଟା ନ ଶୋଇଲେ ହେବନି। ଭାରତୀ ଚିତ୍ରାଳୟ କଟକରେ ପହଞ୍ଚିଲେ। ଦେଖିବା କ'ଣ କିଣା ହେଉଛି।
ନାଇଁ, ତମେ ଆସିଥିଲ ଥରେ। ନାଇଁ,
ସେ ବାବୁ।
ନାଇଁ।
ନା, ମୁଁ ପରେ ଆସୁ ନହେଲେ।
ଉପରେ ଉପରେ ନାହାନ୍ତି, ସେ ଯାଇଛନ୍ତି ଏଇ ବଜରବାଡ଼ି।
ହୋ ହୋ ପ୍ରଭୁ।
ଡର୍ମା ରଖୁଛ?
ଡର୍ମା ମେକଅପ୍ ଏଠି ଆସିବନି।
ଆପଣ ବ୍ଲୁ ତ ଇଞ୍ଚ କହିବେ ସେତିକି ଇଞ୍ଚ।
ଯେତିକି ଇଞ୍ଚର ଲମ୍ବା କହିବ ସେତିକି ଇଞ୍ଚର ଅର୍ଡ଼ର ଦେଇଦିଅ କି ମୋ ପାଇଁ ଏଇଟା ଆଣିଥିବ।
ବାସ୍ ବାସ୍।
ଆସିଲେ ଫୋନ୍ କରିଦେବେ, ଆମେ ଆସିକି ନେଇଯିବା। ଯେଉଁଠି ପାଖାପାଖି ଆସିଲେ ଆମେ ତ ସବୁବେଳେ
ଆସିଲେ ବି ଦରକାର ନାହିଁ, ଯୋଉଠି ବସ୍ ପଠେଇଦେଲେ ବି ନେଇଯିବେ।
ଆସୁଛି ତ, ପୁଅ ପଢ଼ୁଛି ଭୁବନେଶ୍ୱର, ପ୍ରାୟ ସମୟ ମୁଁ ଆସୁଛି ସବୁବେଳେ।
କ୍ଲିପ୍ ହେଇଥିଲି, ଖରାପ ହେଇଗଲା, ହଉନି, କ'ଣ କରିବା? କୋଉଠି ମିଳୁଛି?
850 ଅଛି, 750 ଟଙ୍କା।
ଗୋଟା?
ଆଉ ଦୁଇଟା।
ଏଇଟା ଅଧିକା ରେଟ୍ କହିଲ।
ମେକଅପ୍ ଜିନିଷ କିଣା ସରିଗଲା, ଏବେ ଯିବା। ଖାଇସାରି ବୁଲିଲେ ଭାରି ଟାୟାର୍ଡ଼ ଲାଗୁଛି।
କାଇଁ?
କ'ଣ?
ବାଳ କୁଆଡ଼େ ଗଲା?
ବା ରଖିଦେଇଛି।
ଦିଟା।
ଟ୍ୟାସେଲ।
ଟେସିଲି ବାଳ ତ ଆଉ ଟେସିଲି କ'ଣ ଦିଟା।
ଲଗେଇବା ପାଇଁ, ହଁ।
ରେଟ୍ ସବୁ ଅଧିକା କଲେଣି।
ରେଟ୍ ଆଗ ଅପେକ୍ଷା ଏବେ ରେଟ୍ ଟିକେ ବଢ଼ିଯାଇଛି।